କୋଣାର୍କ ବନଖଣ୍ଡ ଅଧୀନସ୍ଥ ବନଖଣ୍ଡ ଚାରା ପ୍ରସ୍ତୁତ କେନ୍ଦ୍ର ସମ୍ମୁଖରେ ବାଣପଦା ସୁରକ୍ଷା ଜଙ୍ଗଲରେ ଲାଗିଲା ନିଆଁ। ଖବର ପାଇ ଚମ୍ପାହାର ଅଗ୍ନିଶମ ବିଭାଗର 5 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ଗୋଟେ ଘଣ୍ଟା ସେମାନେ ପରିଶ୍ରମ କରିବା ପରେ ନିଆଁକୁ ଅଗ୍ନିଶମ କର୍ମଚାରୀମାନେ ଆୟତ୍ତ କରିଥିଲେ। ସୂଚନା ଅନୁସାରେ, କିଏ ଜଣେ ଅସାମାଜିକ ବ୍ୟକ୍ତି କିଆବୁଦାରେ ନିଆଁ ଲଗାଇଥିଲା। ତାପରେ ସେହି ରାସ୍ତାରେ ଆସୁଥିବା କିଛି ଯୁବକ ଜଙ୍ଗଲ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଏବଂ ଖବର ପାଇ ସେଠାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏକ ପାଣି ବୋଝେଇ ଗାଡ଼ି ଧରି ପହଞ୍ଚିଥିଲେ। ଯଦି ଆଉ ସେମାନେ ପହଞ୍ଚିବାରେ କିଛି ସମୟ ବିଳମ୍ବ କରିଥାନ୍ତେ, ତାହେଲେ ବାଣପଡ଼ା ଇଡିସି ଜଙ୍ଗଲ ସହ ରାଉଲପାଟଣା ଇଡିସି ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଥାନ୍ତା। ଏପରି ବାରମ୍ବାର ଜଙ୍ଗଲରେ ନିଆଁ ଲାଗିବା ଘଟଣାରେ ବନ ବିଭାଗ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନଥିବାକୁ ନେଇ ବନ ବିଭାଗର ପାରିଆପଣିଆରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।